ପିଏମ୍ କେୟାର୍ସ ପାଣ୍ଠିକୁ ଆସୁଥିବା ଅନୁଦାନ ଏନ୍ଡିଆର୍ଏଫ୍ ପାଣ୍ଠିକୁ ସ୍ଥାନାନ୍ତର ହୋଇପାରିବ ନାହିଁ। ଏନେଇ ସୁପ୍ରିମକୋର୍ଟର ଏକ ତିନିଜଣିଆ ଖଣ୍ଡପୀଠ ଆଜି ଘୋଷଣା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିକୁ ଆସୁଥିବା ସମସ୍ତ ଅନୁଦାନ ଜାତୀୟ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ସ୍ଥାନାନ୍ତର କରାଯାଉ ବୋଲି ସେଣ୍ଟର ଫର୍ ପବ୍ଲିକ ଇଣ୍ଟରେଷ୍ଟ ନାମକ ଏନ୍ଜିଓ ସୁପ୍ରିମକୋର୍ଟରେ ଏହି ମାମଲାରେ ଆବେଦନ କରିଥିଲା। ତେବେ ଉକ୍ତ ଏନ୍ଜିଓର ଆଗତ ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ସର୍ବସାଧାରଣ ଦାତବ୍ୟ ପାଣ୍ଠି, ତେଣୁ ସମସ୍ତ ଅନୁଦାନ ଏନ୍ଡିଆର୍ଏଫ୍କୁ ସ୍ଥାନାନ୍ତର କରାଯିବ ନାହିଁ। ହେଲେ ଯଦି କୌଣସି ବ୍ୟକ୍ତି ବିଶେଷ କିମ୍ବା ପ୍ରତିଷ୍ଠାନ ଚାହାନ୍ତି, ତେବେ ଏନ୍ଡିଆର୍ଏଫ୍ ପାଣ୍ଠିକୁ ଅନୁଦାନ ଦେଇପାରିବେ। ଏଥିପାଇଁ କୌଣସି ନୂତନ ବିପର୍ଯ୍ୟୟ ପ୍ରଶମନ ଯୋଜନା ମଧ୍ୟ ଆବଶ୍ୟକ ହିଁ ନାହିଁ। ଏହାସହ 2019 ନଭେମ୍ବରରେ ସୃଷ୍ଟି କରାଯାଇଥିବା ଜାତୀୟ ବିପର୍ଯ୍ୟୟ ପରିଚାଳନା ଯୋଜନା କୋଭିଡ-19 ମୁକାବିଲା କରିବାକୁ ଯଥେଷ୍ଟ। ତେଣୁ ପୃଥକ ଆକ୍ସନ ପ୍ଲାନ୍ କରିବା କୌଣସି ଆବଶ୍ୟକ ନାହିଁ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ମନ୍ଦ ଉଦ୍ଦେଶ୍ୟକୁ ଚକିତ କରିଛି। କଂଗ୍ରେସ ଏବଂ ଏହାର ସହଯୋଗୀମାନଙ୍କ ହୀନ ଆଚରଣ ସତ୍ତ୍ୱେ ସତ୍ୟର ଜୟ ହୋଇଛି।